ବର୍ଷ ବର୍ଷ ଧରି ବକେୟା ପଡ଼ିଛି କୋଟି କୋଟି ଟଙ୍କାର ଟିକସ। କାର୍ଯ୍ୟାନୁଷ୍ଠାନ ନେଇପାରୁନି ପାରଳା ପୌର ପରିଷଦ। କାଉନସିଲର ବୈଠକରେ ବାରମ୍ବାର ଆଲୋଚନା ହେଉଥିଲେ ମଧ୍ୟ ଭିନ୍ନ ଭିନ୍ନ ମତ କାରଣରୁ କୌଣସି ନିର୍ଦ୍ଦିଷ୍ଟ ନିଆଯାଇ ପାରୁନଥିବା ବେଳେ ପରୋକ୍ଷରେ ଟିକସ ବକେୟା ରଖୁଥିବା ବ୍ୟକ୍ତିଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ସରକାରୀ ପ୍ରତିଷ୍ଠାନମାନଙ୍କରେ ମଧ୍ୟ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ପଡ଼ିଛି। 2017 ବେଞ୍ଚ ମାର୍କ ହିସାବରେ ହିଁ ଏଯାବତ ଖଜଣା ଆଦାୟ ହେଉଛି। 2025 ମସିହା ଅତିବାହିତ ହେଲାଣି, କିନ୍ତୁ ସଂଶୋଧିତ ହାର ଦର ଏପର୍ଯ୍ୟନ୍ତ ଲାଗୁ ହୋଇପାରୁନି। ଗଜପତିରୁ ଦେଖିବା ଏ ସ୍ପେଶାଲ ରିପୋର୍ଟ। ସହରାଞ୍ଚଳ ବାସିନ୍ଦାଙ୍କୁ ସହରୀ ସୁବିଧା ସୁଯୋଗ ଯୋଗାଇ ଦେବା ସହ ସହରର ବିକାଶ ନିମନ୍ତେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏକ ବଳିଷ୍ଠ ପଦକ୍ଷେପ। ଏହାଦ୍ୱାରା ପୌର ପରିଷଦ ସହରର ଆବଶ୍ୟକତା ଅନୁସାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରିତ ଭାବେ ହାତକୁ ନେଇଥାଏ। ହେଲେ ଏଥିପାଇଁ ପୌର ପରିଷଦ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ଖଜଣା ଆଦାୟ ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ ପ୍ରମୁଖ ଖଜଣା ଭାବେ ବାସଗୃହ ଓ ବ୍ୟବସାୟ ପ୍ରତିଷ୍ଠାନ ପ୍ରତି ଆଦାୟ ହେବାକୁ ଥିବା ହୋଲ୍ଡିଂ ଟ୍ୟାକ୍ସ। ହେଲେ ପାରଳାଖେମୁଣ୍ଡି ପୌର ପରିଷଦରେ ଏହି ହୋଲ୍ଡିଂ ଟ୍ୟାକ୍ସ ଆଦାୟରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ଯୋଗାଇ ଦେବା ବିଭିନ୍ନ ସୁବିଧା ସୁଯୋଗ ତଥା ଉନ୍ନୟନ କାର୍ଯ୍ୟ ଅଧାପନ୍ତରିଆ ଭାବେ ପଡ଼ି ରହୁଛି। ସହରର ଅନେକାଂଶ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ଉପରେ ଥିବା ଅନାଦାୟ ହୋଲ୍ଡିଂ ଟ୍ୟାକ୍ସ ବକେୟା ବଢ଼ି ବଢ଼ି ଚାଲିଛି। ରାଜସ୍ୱ ଆଦାୟ ହେଉନଥିବା ଯୋଗୁଁ ସହରର ବିଭିନ୍ନ ପରିଚାଳନାଗତ ସମସ୍ୟା ଦେଖାଦେଉଛି। ସହରର ସଫେଇ କର୍ମଚାରୀଙ୍କ ନିଯୁକ୍ତି ଓ ଅସ୍ଥାୟୀ କର୍ମଚାରୀଙ୍କ ଦରମା ପ୍ରଦାନ, ରାସ୍ତାଘାଟ, ନାଳ ନର୍ଦ୍ଦମାର ମରାମତି ତଥା ପୁନରୁଦ୍ଧାର କାର୍ଯ୍ୟର ମଧ୍ୟ ବାଧା ସୃଷ୍ଟି ହେଉଛି।
ପାରଳାଖେମୁଣ୍ଡି ପୌର ପରିଷଦର ଯେଉଁମାନେ 20 ଲକ୍ଷ, 25 ଲକ୍ଷ ବାକି ଅଛନ୍ତି, ସେମାନଙ୍କୁ ନୋଟିସ୍ ଇସ୍ୟୁ କରି ଧୀର ଭାବରେ ରହିଯାଉଛନ୍ତି। କାରଣ କ'ଣ ମୁଁ ଜାଣିପାରୁନାହିଁ। ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ପ୍ରଥମରୁ ସେମାନଙ୍କ ଠାରୁ କଲେକ୍ସନ କରିବା କଥା ଏବଂ ସେମାନେ ବ୍ୟବସାୟ କରିକି ସମ୍ପତ୍ତି ଠୁଳ କରୁଛନ୍ତି, କିନ୍ତୁ ମଳିମୁଣ୍ଡିଆ ଲୋକମାନଙ୍କୁ ଜୋର ଜବରଦସ୍ତି ଭାବରେ ଆଦାୟ କରୁଛନ୍ତି। ଏହା ପଛରେ ପ୍ରଶାସନିକ ଯେଉଁ ଅଧିକାରୀମାନେ ଅଛନ୍ତି ମ୍ୟୁନିସିପାଲିଟିରେ ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କର ଟାଳକୁ ଟୁଳ ନୀତି ଯୋଗୁଁ ଆଜି ମ୍ୟୁନିସିପାଲିଟିର କୌଣସି ବି ଟ୍ୟାକ୍ସ ଆଦାୟରେ ଠିକ୍ ଭାବରେ କରାଯାଇ ପାରୁନାହିଁ। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବାକି ଯଦି ଗୋଟେ ଲୋକ ପାଖରେ ଯଦି 20 ଲକ୍ଷ ରହେ, ପାଞ୍ଚଟି ଲୋକ ପାଖରେ ରହିଲା ମାନେ କୋଟିଏ ଟଙ୍କା ହେଲା। କୋଟିଏ ଟଙ୍କା ଯଦି ଆଦାୟ ହୁଏ, ତାହେଲେ ତ ପାରଳାଖେମୁଣ୍ଡି ପୌର ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଥାନ୍ତା। ସବୁ ଅସୁବିଧା ହେଉଛି, ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇପାରୁନାହିଁ। ଯେଉଁମାନେ ଏ ଆଦାୟ ପାଇଁ ଅଛନ୍ତି ଅଧିକାରୀମାନଙ୍କ ପାଖରେ, ସେମାନେ ଉତ୍ତରଦାୟୀ ରହୁନାହାନ୍ତି। ସେଥିପାଇଁ ଏତେ ଏତେ ଟଙ୍କା ସବୁ ପେଣ୍ଡିଂ ଅଛି। 2007ରୁ ରିଫର୍ମ ହେଲା, 2005ରେ ରିଫର୍ମ ହେଲା, 2007ରେ କେସ୍ ହେଲା କଲେକ୍ଟର ଅଫିସରେ, ବହୁତ ଲୋକଙ୍କ ନାଁରେ କେସ୍ ହେଲା। ସେଗୁଡ଼ାକ ଯେମିତି ଯେମିତି ପେଣ୍ଡିଂ ହେଇକିରି ଏବେ ମଧ୍ୟ ଅଛି।
ହଁ, ମ୍ୟୁନିସିପାଲିଟିରେ ଆମେ ବାକି ଥିବାଟା ସତଟା, କିନ୍ତୁ ସେଟା ଗୋଟେ ରେଗୁଲାର କିଛି କରୁନାହାନ୍ତି। ଗାଁ ଭିତରେ ଯେତିକି ରେଟ୍ ଅଛି, ତାର 8 ଟାଇମ୍ସ ବଢ଼େଇ ଦେଇକରି ଆମକୁ ନୋଟିସ୍ ଦେଇଛି। ସେ ବିଷୟରେ ଆମେ ବହୁତ ଥର ଯାଇକି ରିପ୍ରେଜେଣ୍ଟେସନ୍ କଲେ ମଧ୍ୟ ସେମାନେ କିଛି ସଂଶୋଧନ କରୁନାହାନ୍ତି। ମନେ କରନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ମାର୍କେଟ ମେଇନ୍ ରୋଡ଼ରେ ଯେତିକି ବଜାର ପାଖରେ ଲାର୍ଜେଷ୍ଟ ଯାକ ଅଛି, ତାଙ୍କେ 10,000, 12,000 ଇୟରଲି ବାନ୍ଧୁଛନ୍ତି। କିନ୍ତୁ ଆମର ଲାର୍ଜ ଗାଁକୁ ବାହାରେ ଅଛି, ସେଇଟା 80,000 ପକାଉଛନ୍ତି, ମିନ୍ସ 10 ଟାଇମ୍ସ ବଢ଼େଇ ଦେଉଛନ୍ତି। ଏଇଟା ବହୁତ ଇଲିଗାଲ ଜିନିଷଟା। ଏମିତି ହେଲେ ଆମେ କେମିତି ବାନ୍ଧିପାରିବା ଆଜ୍ଞା? ଏଇଟା ବାନ୍ଧିବାକୁ ବହୁତ କଷ୍ଟ ଲାଗୁଛି, ଆମେ ବାନ୍ଧି ପାରିବାନି।
ପାରଳାଖେମୁଣ୍ଡି ପୌର ପରିଷଦ ଓଡ଼ିଶାର ଦ୍ୱିତୀୟ ପୁରାତନ ପୌର ପରିଷଦ ହୋଇଥିବା ବେଳେ 8000 ଉର୍ଦ୍ଧ୍ୱ ଘର ଓ ଅନୁଷ୍ଠାନ ରହିଛି। ଦିନକୁ ଦିନ ସହର ଦ୍ରୁତଗତିରେ ବୃଦ୍ଧି ପାଉଛି, କିନ୍ତୁ ସେହି ଅନୁପାତରେ ଆଦାୟ ହେଉନି ରାଜସ୍ୱ। ଏତେ ବଡ଼ ସହରରେ ଟିକସ ଆଦାୟ ପାଇଁ ମାତ୍ର ଦୁଇ ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଫଳରେ ଆଶାନୁରୂପକ ଟିକସ ଆଦାୟ ହୋଇପାରୁନଥିବା ବେଳେ ଲକ୍ଷ୍ୟ ହାସଲରେ ବହୁ ପଛରେ ରହିଛି ପୌର ପ୍ରଶାସନ। ବିଗତ ବର୍ଷମାନଙ୍କରେ ଆଦାୟ ହୋଇଥିବା ଖଜଣାର ହିସାବକୁ ତର୍ଜମା କଲେ ତାହା ସ୍ପଷ୍ଟ ଜଣାପଡ଼ୁଛି। ସୂଚନା ଅନୁସାରେ 2022ରେ 73 ଲକ୍ଷ, 2023ରେ 92 ଲକ୍ଷ, 2024ରେ 95 ଲକ୍ଷ, ଆଉ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ମାତ୍ର 70 ଲକ୍ଷ ଟଙ୍କା ଆଦାୟ ହୋଇପାରିଛି। ତେବେ ବକେୟା ରଖିଥିବା ଅନୁଷ୍ଠାନ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ଟିକସ ଆଦାୟରେ ପାତର ଅନ୍ତର କରାଯାଉଛି, ଜଣକୁ ଗୋଟିଏ ଦର ଲାଗୁ କରାଯାଉଛି। କିଛି କ୍ଷେତ୍ରରେ ବିନା ଅନୁମୋଦନରେ ବହୁତଳ ବିଶିଷ୍ଟ କୋଠା ନିର୍ମାଣ କରି କମ୍ ଟିକସ ଦେଉଛନ୍ତି, କିନ୍ତୁ ଯିଏ ସରକାରୀ ନିୟମ ମାନୁଛନ୍ତି ତାଙ୍କ ଉପରେ ବୋଝ ଭଳି ଟିକସ ଲଦି ଦିଆଯାଉଛି, ଯାହା ନିୟମର ଖିଲାପ। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବକେୟା ନୋଟିସ୍ ପାଇଥିବା ବ୍ୟବସାୟୀ। ତେବେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ପ୍ରଶାସନର ନିଷ୍ପତ୍ତି କ୍ରମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ।
ଗ୍ରହଣ କରାଯିବ। କର୍ମଚାରୀ ଅଭାବକୁ ଦୂର କରିବା ପାଇଁ ଜଳସାଥୀମାନଙ୍କୁ ଟିକସ ଆଦାୟ ଦାୟିତ୍ୱ ଦେବା ନିମନ୍ତେ କାଉନସିଲ ବୈଠକରେ ନିଷ୍ପତ୍ତି ହୋଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ଜଳସାଥୀମାନେ ନିୟୋଜିତ ହେବା, ତାଦ୍ୱାରା ଟିକସ ଆଦାୟ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ପାରଳା ପୌର ପରିଷଦ ନିର୍ବାହୀ ଅଧିକାରୀ।
ଦେଖନ୍ତୁ, ପାରଳାଖେମୁଣ୍ଡି ପୌର ପରିଷଦ ହେଉଛି ଦ୍ୱିତୀୟ ପୁରାତନ ପୌର ପରିଷଦ ଓଡ଼ିଶାର। ଆଉ ବଡ଼ ଦୁଃଖ ବିଡ଼ମ୍ବନାର ବିଷୟ, ପାରଳାଖେମୁଣ୍ଡି ପୌର ପରିଷଦରେ ଗୁଡ଼ାଏ ଲୋକଙ୍କ ପାଖରେ ହୋଲ୍ଡିଂ ଟ୍ୟାକ୍ସ ଦୀର୍ଘ ବର୍ଷ ହେଲା ପଡ଼ିକି ରହିଛି। ଆଉ ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ମଧ୍ୟ କମର୍ସିଆଲ ହୋଲ୍ଡିଂ ଟ୍ୟାକ୍ସ ଗୁଡ଼ାକ ପଡ଼ିକି ରହିଛି, ଯାହାଫଳରେ କି ପାରଳାଖେମୁଣ୍ଡିର ଉନ୍ନତିମୂଳକ କାମ ଦିନକୁ ଦିନ ଠପ୍ ହେଉଛି। ପାରଳାଖେମୁଣ୍ଡି ପୌର ପରିଷଦର, ପାରଳାଖେମୁଣ୍ଡି ପୌର ପରିଷଦ ପାରଳାଖେମୁଣ୍ଡି ଜନସାଧାରଣଙ୍କୁ ସବୁ ପ୍ରକାର ସୁବିଧା ଦେଉଛି। ଆପଣ ଦେଖିବେ, ଆଲୁଅର ବ୍ୟବସ୍ଥା ଦେଉଛି, ଆଉ ଡ୍ରେନ୍ ସଫା କରୁଛି, ଝାଡ଼ୁ କରୁଛି, ସବୁ ପ୍ରକାର ଯେ ଯେତେବେଳେ ଯାହା ଚାହିଁବେ ଲୋକ ଯାଇକି ପାରଳାଖେମୁଣ୍ଡି ପୌର ପରିଷଦ ସେଠାରେ ପହଞ୍ଚୁଛି। କିନ୍ତୁ ବଡ଼ ଦୁଃଖ ବିଡ଼ମ୍ବନାର ବିଷୟ, ଦୀର୍ଘ ଦିନ ଧରି ଏମାନେ ଟ୍ୟାକ୍ସ ପଇଠ ନ କରିବା ଦ୍ୱାରା ଆଉ ପାରଳାଖେମୁଣ୍ଡି ପୌର ପରିଷଦର ନିଜସ୍ୱ ପାଣ୍ଠିର ଉନ୍ନତି ହୋଇପାରୁନି, ଯାହାଫଳରେ ଅନ୍ୟ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବାର ଯେଉଁ ରହିଛି, ସେଗୁଡ଼ାକ ଟିକେ ପଛରେ ପଡ଼ିଯାଉଛି। ଏଣୁ ପାରଳାଖେମୁଣ୍ଡି ପୌର ପରିଷଦ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ହୋଲ୍ଡିଂ ଟ୍ୟାକ୍ସ ବାକି ଅଛନ୍ତି ପାରଳାଖେମୁଣ୍ଡି ପୌର ପରିଷଦକୁ, ସେମାନେ ପାରଳାଖେମୁଣ୍ଡି ପୌର ପରିଷଦକୁ ପଇଠ କରନ୍ତୁ। ଆଉ ଆମର ମଧ୍ୟ ଟିକେ ଭୁଲ ରହୁଛି, ଯେହେତୁ ଆମର ସରକାରୀ କଳରେ ମଧ୍ୟ ଷ୍ଟାଫ୍ ଆମର ବହୁତ କମ୍ ଅଛନ୍ତି। ଦୁଇଟା ଟ୍ୟାକ୍ସ କଲେକ୍ଟରକୁ ନେଇକି ଆମର କଲେକ୍ସନ ହେଉଛି, ଯାହାଫଳରେ କି ସେମାନେ ପ୍ରପର ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଗତ କାଉନସିଲ ବୈଠକରେ ଆମର ନିଷ୍ପତ୍ତି ହେଇଛି, ଯେଉଁମାନେ ଜଳସାଥୀ ନିୟୋଜିତ ଅଛନ୍ତି, ସେମାନେ ପାରଳାଖେମୁଣ୍ଡି ପୌର ପରିଷଦର ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ କରିବା ପାଇଁ ପରସେଣ୍ଟେଜ ହିସାବରେ ସେମାନଙ୍କୁ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ହୋଇଛି। ସେମାନେ ଯଦି ନିୟୋଜିତ ହେବେ, ତାହେଲେ ନିଶ୍ଚିତ ରୂପେ ପାରଳାଖେମୁଣ୍ଡିର ହୋଲ୍ଡିଂ ଟ୍ୟାକ୍ସ ବଢ଼ିବ, ପାରଳାଖେମୁଣ୍ଡି ପୌର ପରିଷଦର ଉନ୍ନତିମୂଳକ କାର୍ଯ୍ୟ ଆଗକୁ ଯିବ।
ବହୁତ ପ୍ରାଇଭେଟ ଲୋକ ଅଛନ୍ତି ଯେଉଁମାନେ ବହୁତ ବର୍ଷ ହେଲାଣି, କିଛି ଲୋକ ଅଛନ୍ତି 8-10 ବର୍ଷ ହେଲାଣି ବି ତାଙ୍କର ବହୁତ ବଡ଼ ଆମାଉଣ୍ଟ ହୋଲ୍ଡିଂ ଟ୍ୟାକ୍ସ ରହିଯାଇଛି। ତ ସେମିତି ଲିଷ୍ଟ ବନେଇଛୁ ଆମେ। ତ ସେମାନଙ୍କୁ ଆମେ ନୋଟିସ୍ ଦେଉଛୁ। ଆମ ମ୍ୟୁନିସିପାଲିଟିରୁ ଏଇନା ଫାଇନାଲ୍ ନୋଟିସ୍ ଦେବୁ। ଆଉ ଯଦି ସେମାନେ ଏଇ ଭିତରେ ଯଦି ହୋଲ୍ଡିଂ ଟ୍ୟାକ୍ସ ଦେବେନି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣେଇବୁ କେମିତି ତାଙ୍କୁ OPDR ଆକ୍ଟରେ କେମିତି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଆମର ଡିଫରେଣ୍ଟ ଡେଭଲପମେଣ୍ଟାଲ ୱାର୍କ ଯାହା ବି ରହୁଛି, କେତେବେଳେ ଆମର ଏମର୍ଜେନ୍ସି କାମ ଭିଜିଟ୍ କେତେବେଳେ ଅର୍ଜେଣ୍ଟ ରହୁଛି, ତ ଡିଫରେଣ୍ଟ ଡେଭଲପମେଣ୍ଟାଲ କାମ ଯାହା ବି ରହୁଛି, ଉନ୍ନୟନମୂଳକ କାମ କାର୍ଯ୍ୟ, ରେଭିନ୍ୟୁ କଲେକ୍ସନ୍ ଯାହା ହେଉଛି, ସେଠୁ ଆମେ ପ୍ରୋଜେକ୍ଟ କରୁଛୁ। ତାପରେ ଆମ ଷ୍ଟାଫ୍ ବି ଏଠି କମ୍ ଅଛନ୍ତି। ହୋଲ୍ଡିଂ ଟ୍ୟାକ୍ସ କଲେକ୍ଟର ତିନି ଜଣ ଅଛନ୍ତି ପ୍ରେଜେଣ୍ଟଲି। ସେଇଠୁ ଜଣଙ୍କର ଇସ୍ୟୁଜ୍ ରହୁଛି, ହେଲ୍ଥ ଇସ୍ୟୁଜ୍ ରହୁଛି, ଆଉ ଦୁଇ ଜଣ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି। ତ ଆମର ହୋଲ୍ଡିଂ ଅଛି 8000ରୁ ଉର୍ଦ୍ଧ୍ୱ, ବଟ୍ ଲୋକ ଅଛନ୍ତି ତିନିଟା ଟ୍ୟାକ୍ସ କଲେକ୍ଟର, ତ ସେଇଟା ବି ପ୍ରୋବ୍ଲେମ୍ ରହୁଛି।
ବକେୟା ଟିକସ ଆଦାୟ ନିମନ୍ତେ ପୌର ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ପୁଣି ସାଲିସ କରି ଦିନ ଗଡ଼ାଇ ଚାଲୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।